ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ GEHI 3 Race of the Modern West ଫାଷ୍ଟକୁ ଆମେ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଆଜିର କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ ପଚାରିଛି, ତାକୁ ଆମେ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ସ୍ପେନ୍ ଦ୍ୱାରା ଅଧିକୃତ ହୋଇନଥିବା ଆମେରିକୀୟ ଦ୍ୱୀପର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେଇଯିବ ପୁଏର୍ତୋ ରିକୋ ହେଇଯିବ। କ'ଣ ହେବ? ପୁଏର୍ତୋ ରିକୋ। ତ ଏଇ କ୍ୱେଶ୍ଚନ୍ ଆମେ ପୂର୍ବରୁ ବି କରିସାରିଛୁ, ଆମେ ପୂର୍ବରୁ ବି କରିସାରିଛୁ, କରିଥିଲୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? 1600 ଶତାବ୍ଦୀର ମଧ୍ୟ ଭାଗରେ ପ୍ରୋଟେଷ୍ଟାଣ୍ଟ ଚିନ୍ତାଧାରା ୟୁରୋପରେ ଡେସ୍ ଜାଗାରୁ ବ୍ୟାପିବା ଆରମ୍ଭ କଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ୟୁରୋପରେ ଜର୍ମାନୀ କରିଦେବେ। ଏହାର ସଠିକ୍ ଉତ୍ତର କ'ଣ କରିବେ? ଜର୍ମାନୀ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜ୍ୟାକ୍ କାଉର କିଏ ବୋଲି ପଚାରିଛି। ଜ୍ୟାକ୍ କାଉର କିଏ? ତ ଏହାର ସଠିକ୍ ଉତ୍ତର ଆପଣ କ'ଣ କରିବେ? ଫ୍ରେଞ୍ଚ ସୋଇଲର କରିବେ। କ'ଣ କରିବେ? ଫରାସୀ ନାବିକ ଜଣେ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପୂର୍ବରେ ବ୍ୟବସାୟ କରୁଥିବା ପ୍ରଥମ ଡଚ୍ ବ୍ୟକ୍ତିଙ୍କ ନାମ କ'ଣ ବୋଲି ପଚାରିଛି। ତ ପୂର୍ବରେ କିଏ କରୁଥିଲେ? ଆମର ମାର୍କୋପୋଲୋ କରୁଥିଲେ। କିଏ କରୁଥିଲେ? ମାର୍କୋପୋଲୋ। ତ ମାର୍କୋପୋଲୋ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପାରସ୍ୟ ଉପସାଗର ନିକଟରେ କେଉଁ ସ୍ଥାନ ଆଲବୁକର୍କ ଦ୍ୱାରା ଦୁର୍ଗକରଣ ହୋଇଥିଲା ବୋଲି ପଚାରିଛି। ପାରସ୍ୟ ଉପସାଗର ନିକଟରେ କେଉଁ ସ୍ଥାନ ଆଲବୁକର୍କ ଦ୍ୱାରା ଦୁର୍ଗକରଣ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ ନା, ଏହାର ସଠିକ୍ ଉତ୍ତର ହୋଇଯିବ ହରମୁଜ। କ'ଣ କରିବେ? ହରମୁଜ ହେଉଛି ଏହାର ସଠିକ୍ ଉତ୍ତର। ତ ହରମୁଜ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କ'ଣ ପଚାରିଛି? ବାଲ୍ଟିକ୍ ସମୁଦ୍ରରୁ ଉତ୍ତର ସମୁଦ୍ର ସହିତ ସଂଯୁକ୍ତ କେନାଲଟି କ'ଣ ବୋଲି ପଚାରିଛି। ସେଇ କେନାଲଟା ହେଉଛି କିଏଲ କେନାଲ କରିବେ। କ'ଣ କରିବେ? କିଏଲ କେନାଲ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବାଣିଜ୍ୟିକ ବିପ୍ଳବ ଶବ୍ଦ ଡେସ୍ ଦ୍ୱାରା ଆବିଷ୍କୃତ ହୋଇଥିଲା ବୋଲି ପଚାରିଛି। ଡେସ୍ ଦ୍ୱାରା ବ୍ୟବହୃତ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ କାର୍ଲ ପୋଲାନି। କ'ଣ କରିବେ? କାର୍ଲ ପୋଲାନି। ଅପସନ୍ ନମ୍ବର ଏ କୁ ଦେଖନ୍ତୁ, କାର୍ଲ ପୋଲାନି କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ହାନସେଟିକ୍ ଲିଗ୍ ଡେସ୍ର ଏକ ଫେଡେରେସନ୍ ଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଜର୍ମାନ ସିଟିଜ୍ କରିବେ। ଜର୍ମାନ ସହର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଥମାସ ମୋରଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ସଠିକ୍ ଉତ୍ତର କ'ଣ କରିବେ? ୟୁଟୋପିଆ କରିବେ। ୟୁଟୋପିଆ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମୋନାଲିସା ଚିତ୍ରର ଚିତ୍ରକର କିଏ? ଏହି କ୍ୱେଶ୍ଚନ୍କୁ ଆମେ ପୂର୍ବରୁ କରିସାରିଛୁ। ତ ସଠିକ୍ ଉତ୍ତର କ'ଣ କରିବେ? ଲିଓନାର୍ଡୋ ଡା ଭିନ୍ସି କରିବେ। ଲିଓନାର୍ଡୋ ଡା ଭିନ୍ସି ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବ୍ରିଟିଶ ମାନେ ସେମାନଙ୍କର ଦାସ ବାଣିଜ୍ୟ କେବେ ରଦ୍ଦ କରିଥିଲେ ବୋଲି ପଚାରିଛି। କେବେ ରଦ୍ଦ କରିଥିଲେ? 1807 ମସିହାରେ ସେ ରଦ୍ଦ କରିଥିଲେ ସେମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1521 ମସିହାରେ ସୁଲେମାନଙ୍କ ଅଧୀନରେ ତୁର୍କୀମାନେ କେଉଁ ସ୍ଥାନ ଅଧିକାର କରିଥିଲେ ବୋଲି ପଚାରିଛି। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବେଲଗ୍ରେଡ୍ କରିଦେବେ। କ'ଣ କରିବେ? ବେଲଗ୍ରେଡ୍ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ କାହାର ଲେଖା ଇଂଲଣ୍ଡରେ ନବଜାଗରଣ ଆରମ୍ଭ କରିଥିଲା ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବେ? ୱିଲିୟମ ସେକ୍ସପିୟର କରିବେ। ତ ୱିଲିୟମ ସେକ୍ସପିୟର ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ବନ୍ଦର ମଧ୍ୟରୁ କେଉଁଟି ଇଂଲଣ୍ଡକୁ କୋଇଲା ଯୋଗାଣକାରୀ ଥିଲା ବୋଲି ପଚାରିଛି। କେଉଁଟି ଲଣ୍ଡନକୁ କୋଇଲା ଯୋଗାଣକାରୀ ଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ମଞ୍ଚେଷ୍ଟର କହିଦେବେ। କ'ଣ କରିବେ? ମଞ୍ଚେଷ୍ଟର ହେଉଛି ଏହାର ସଠିକ୍ ଉତ୍ତର। ତ ଗତକାଲି ହିଁ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କରିସାରିଛୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେପ୍ ଭର୍ଡି ଦ୍ୱୀପରେ ପର୍ତ୍ତୁଗୀଜ ଉପନିବେଶକାରୀ କେବେ ପ୍ରବେଶ କଲେ ବୋଲି ପଚାରିଛି। କେବେ ପ୍ରବେଶ କଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କରିଦେବେ, ଆଖି ବୁଜିକି 1460 ମସିହା କରିଦେବେ। କ'ଣ କରିବେ? 1460 ମସିହା କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ଯେ ଫ୍ରାନ୍ସରେ ଦକ୍ଷ କାରିଗରମାନଙ୍କ ସଂଗଠନ କ'ଣ ଥିଲା ବୋଲି ପଚାରିଛି। ତ ଏହା ସଠିକ୍ ଉତ୍ତର କ'ଣ କରିବେ? କମ୍ପାଗୋନେଜ କରିବେ। କ'ଣ କରିବେ? କମ୍ପାଗୋନେଜ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କ'ଣ କ୍ୱେଶ୍ଚନ ପଚାରିଛି ଆମକୁ? ଆମକୁ କ୍ୱେଶ୍ଚନ ପଚାରିଛି ଯେ ଧର୍ମର ସଂସ୍କାର ପାଇଁ 95 ଲେଖକ କିଏ? ଆଉ ଏଇ କ୍ୱେଶ୍ଚନ ବାରମ୍ବାର ପଚାରୁଛି, ରିପିଟ୍ ହେଉଛି। ଗତ ବର୍ଷ ଟର୍ମ ଆଣ୍ଡ ଏକ୍ଜାମିନେସନରେ ପଚାରିଥିଲା ଯେ 95 ଥିସିସ୍ ଏହାର ରଚୟିତା କିଏ ପଚାରିଥିଲା। ଏଇଟା ଗୋଟେ ପୁସ୍ତକର ନାଁ। ତ ଉତ୍ତର କ'ଣ କରେ? ମାର୍ଟିନ ଲୁଥର କରିବେ। ଉତ୍ତର କ'ଣ କରିବେ? ମାର୍ଟିନ ଲୁଥର ହେଉଛି ଏହାର ସଠିକ୍ ଉତ୍ତର। ଇଂଲଣ୍ଡରେ ଧାର୍ମିକ ସଂସ୍କାର ଆନ୍ଦୋଳନ କିଏ ଆରମ୍ଭ କରିଥିଲା? ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ହେନେରୀ ଅଷ୍ଟମ କରିବେ। କ'ଣ କରିବେ? ହେନେରୀ ଅଷ୍ଟମ ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଫରାସୀ ନାବିକ ଥିଲେ? ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଫରାସୀ ନାବିକ କିଏ ଥିଲେ ବୋଲି ଆମକୁ ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଫରାସୀ ନାବିକ କିଏ ଥିଲେ? ଜ୍ୟାକ୍ କାର୍ଟିୟର କହିବେ। କ'ଣ କରିବେ? ଜ୍ୟାକ୍ କାର୍ଟିୟର। ଗତକାଲି ଆମେ କରିଛୁ ଏଇ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆମେରିଗୋ ଭେସ୍ପୁଚିଙ୍କୁ ତାଙ୍କ ଜଳଯାତ୍ରା ସମୟରେ କିଏ ସହଯୋଗ କରିଥିଲେ ବୋଲି ପଚାରିଛି। କିଏ ସହଯୋଗ କରିଥିଲେ? ଆପଣମାନେ କ'ଣ କହିବେ ନା ଆଲୋନ୍ସୋ ଦେ ଓଜେଡ଼ା କରିବେ। କ'ଣ କରିବେ? ଆଲୋନ୍ସୋ ଦେ ଓଜେଡ଼ା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? 1609 ମସିହାରେ ପ୍ରତିଷ୍ଠିତ ବ୍ୟାଙ୍କର ନାମ କ'ଣ? ସଠିକ୍ ଉତ୍ତର କ'ଣ କହିବେ? ଆମଷ୍ଟରଡାମସେ ୱିସେଲ୍ସ ବ୍ୟାଙ୍କ କରିବେ। କ'ଣ କରିବେ? ଆମଷ୍ଟରଡାମସେ ୱିସେଲ୍ସ ବ୍ୟାଙ୍କ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୁଆଡ଼େ ଗଲା? ଜଲ୍ଦି ଆ। ପଚାରିଛି ଆମକୁ କ୍ୱେଶ୍ଚନ୍ ଯେ ଆଜଟେକ୍ ସାମ୍ରାଜ୍ୟର ଶାସକ କିଏ ଥିଲେ ବୋଲି ପଚାରିଛି। ସଠିକ୍ ଉତ୍ତର କ'ଣ କରିବେ? ମୋକ୍ଟେଜୁମା ଦୁଇ କରିବେ। କ'ଣ କରିବେ? ମୋକ୍ଟେଜୁମା ଦୁଇ ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ କହିଲେ? ମୋକ୍ଟେଜୁମା ଦୁଇ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଡେସ୍ ରାଜବଂଶ ସହିତ 1485 ମସିହାରେ ଇଂଲଣ୍ଡରେ ନୂତନ ରାଜତନ୍ତ୍ର ଆରମ୍ଭ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଏ କ୍ୱେଶ୍ଚନ୍କୁ ଆମେ ପୂର୍ବରୁ କରିସାରିଛୁ। ଟୁଡର ଡାଇନାଷ୍ଟି। କ'ଣ କରିବେ? ଟୁଡର ଡାଇନାଷ୍ଟି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନଲିଖିତ ଦେଶ ମଧ୍ୟରୁ ଫ୍ରାନ୍ସିସ୍ ପ୍ରଥମ କେଉଁ ଦେଶ ସହିତ ସମ୍ପୃକ୍ତ? ଫ୍ରାନ୍ସିସ୍ ୱାର୍ଡ଼ ଅଛି ମାନେ ମାରିଦେବ ଅପସନ୍ ନମ୍ବର ଏ କୁ, ସଠିକ୍ ଉତ୍ତର ହେଇଯିବ ଫ୍ରାନ୍ସ। ଟ୍ରିକ୍ସକୁ ଆପ୍ଲାଏ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୁଆଡ଼େ ଗଲା? ଏପଟେ ଏପଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଟେଲି କହିଲେ କ'ଣ? ଯଦି ଆପଣ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? ଟେଲି ହେଉଛି ଗୋଟେ ଲ୍ୟାଣ୍ଡ ଟ୍ୟାକ୍ସ, ଜମି କର କରିବେ। କ'ଣ କରିବେ? ଜମି କର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନବଜାଗରଣ ଅବଧିରେ କେଉଁ ପ୍ରକାରର ସ୍ଥାପତ୍ୟ ବୃଦ୍ଧି ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? କର୍ଭ ଆର୍କିଟେକ୍ଚର କରିବେ। କ'ଣ କରିବେ? ବକ୍ର ସ୍ଥାପତ୍ୟ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନବଜାଗରଣ ସାହିତ୍ୟରେ ଯାହା ଉପରେ ଗୁରୁତ୍ୱ ଦିଆଯାଉଥିଲା, ତାହା ଥିଲା ଡ୍ୟାସ୍ ବୋଲି ପଚାରୁଛି। ମାନବବାଦ ଉପରେ ତ ଗୁରୁତ୍ୱ ଦିଆଯାଉନଥିଲା, ସମାଜବାଦ ଉପରେ ବି ଦିଆଯାଉନଥିଲା, ମାର୍କ୍ସବାଦ ଉପରେ ଦିଆଯାଉନଥିଲା। ସେ ସମୟରେ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା, ତ ବାଣିଜ୍ୟବାଦ କରିବେ। ତ ତାହା ଥିଲା ବାଣିଜ୍ୟବାଦ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ନା ଡ୍ୟାସ୍ ଦ୍ୱୀପରେ ଦାସତ୍ୱ ଏକ ସାଧାରଣ ଅଭ୍ୟାସ ଥିଲା ବୋଲି ପଚାରିଛି। ଡ୍ୟାସ୍ ଦ୍ୱୀପରେ, ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ସଠିକ୍ ଉତ୍ତର ହୋଣ୍ଡୁରାସ କରିବେ। କ'ଣ କରିବେ? ହୋଣ୍ଡୁରାସ ଦ୍ୱୀପରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେବେ କନଷ୍ଟାଣ୍ଟିନୋପଲ ଓଟୋମାନ ସାମ୍ରାଜ୍ୟ ଦ୍ୱାରା ଦାଖଲ କରାଗଲା? ଦେଖନ୍ତୁ, କନଷ୍ଟାଣ୍ଟିନୋପଲ ଅଧିକାର କେବେ ହେଇଥିଲା? 1453। ଆଖି ବୁଜିକି ସଠିକ୍ ଉତ୍ତର କ'ଣ କରିବେ? 1453 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭେନିସ୍ ଲିଗ୍ କେବେ ଗଠନ ହେଲା ବୋଲି ପଚାରିଛି। ଭେନିସ୍ ଲିଗ୍ ମାର୍ଚ୍ଚ 31, 1495 ମସିହା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଡିଭାଇନ୍ କମେଡି ପୁସ୍ତକର ଲେଖକ କିଏ? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ରିପିଟେଡ୍ ପଡ଼ୁଛି। ଦାନ୍ତେ କରିବେ। କ'ଣ କରିବେ? ଦାନ୍ତେ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1550 ମସିହା ପରବର୍ତ୍ତୀ ସମୟରେ ୟୁରୋପରେ ଡେସ୍ ଶିଳ୍ପ ବିକାଶ ଆରମ୍ଭ ହେଲା। କେଉଁ ଶିଳ୍ପ? କୋଆଲ ଆଣ୍ଡ ମେଟାଲ, କୋଇଲା ଏବଂ ଧାତୁ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ୟୁରୋପରେ କୁଖ୍ୟାତ କଳା ମୃତ୍ୟୁ କେବେ ଆରମ୍ଭ ହୋଇଥିଲା?
ଅପସନ୍ ନମ୍ବର ଏ କହିଦେବେ, 1347 ମସିହା କରିବେ। 1347 ହେଉଛି କରେକ୍ଟ ଆନ୍ସର୍। କଲମ୍ବସ୍ ତ୍ରିନିଦାଦ କେବେ ଆବିଷ୍କାର କରିଥିଲେ? ଆମେମାନେ ଜାଣିଛୁ ଯେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ କେବେ? 1492 ମସିହାରେ। ଆଉ କଲମ୍ବସ୍ ତ୍ରିନିଦାଦ କେବେ ଆବିଷ୍କାର କରିଥିଲେ? 1498। ତ ସଠିକ ଉତ୍ତର କ'ଣ ହେବ? 1498। ଆଉ 1498ରେ ଆଉ କ'ଣ ହେଇଥିଲା? ଭାସ୍କୋ ଡାଗାମା ଜଳପଥ ଆବିଷ୍କାର ବି କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲିଓନାର୍ଡୋ ଡା ଭିନ୍ସିଙ୍କ ଚିତ୍ର ନୁହେଁ ବୋଲି ପଚାରିଛି। ମୋନାଲିସା ଅଟେ ତାଙ୍କ ଚିତ୍ର, ଲାଷ୍ଟ ସୁପର ବି ଅଟେ, ତାପରେ ଭର୍ଜିନ୍ ଅଫ୍ ବି ଅଟେ। ତ ସଠିକ ଉତ୍ତର କ'ଣ ହେବ? ଏଇଟା ହେଇଯିବ। ଏଇଟା ନୁହେଁ, କିନ୍ତୁ ସଠିକ ଉତ୍ତର ଏଇଟା ହେବ। ଶେଷ ବିଚାର ପଚାରି ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚନ୍ ଯେମିତି ପଚାରିବ, ଉତ୍ତର ବି ସେମିତି କରିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କଲମ୍ବସ୍ କେବେ ପାଲୁସରୁ ଯାତ୍ରା ଆରମ୍ଭ କରିଥିଲେ? କେବେ? ଅଗଷ୍ଟ 3, 1492। 1492 ଦେଇନି, ଏଥିରେ ଭୁଲ ଦେଇଛି, କିନ୍ତୁ ଏଇଟା ସଠିକ ଉତ୍ତର କରିବେ। ଯଦି ଆପଣଙ୍କୁ 2 ମାର୍କ ଦରକାର, ତ ଏଇଟା ସଠିକ ଉତ୍ତର କରିବେ। 1492 ଏଠି ହେବ। 3 ଅଗଷ୍ଟ 1492 ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପୂର୍ବ ଶିଳ୍ପାୟନ ଶବ୍ଦ ଯାହାର ଅଭିବୃଦ୍ଧିକୁ ସୂଚାଏ, ତାହା ଥିଲା ଡ୍ୟାସ୍ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? କଟେଜ ଇଣ୍ଡଷ୍ଟ୍ରିଜ୍ କରିବେ। କୁଟୀର ଶିଳ୍ପ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ଆମକୁ ପଚାରିଛି ଯେ ନବଜାଗରଣର ଉତ୍ପତ୍ତି ବୋଲି ବିବେଚନା କରାଯାଉଥିବା ସ୍ଥାନ କ'ଣ ବୋଲି ପଚାରିଛି। କେଉଁ ସ୍ଥାନ ବୋଲି ପଚାରିଛି। ଉତ୍ତର କ'ଣ? ଫ୍ଲୋରେନ୍ସ ହେଉଛି ସଠିକ ଉତ୍ତର। ଫ୍ଲୋରେନ୍ସ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବାର୍ଟୋଲୋମିଓ ଦିଆଜ ଥିଲେ ଏକ ଡ୍ୟାସ୍ ପଚାରିଛି। ତ ଏଇ କ୍ୱେଶ୍ଚନ୍ ଆମେ କରିଥିଲୁ, ଗତକାଲି କରିଛୁ। ତ ପର୍ତ୍ତୁଗିଜ ନାବିକ କରିବେ। କ'ଣ କରିବେ? ପର୍ତ୍ତୁଗିଜ ସୈଲର ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆଫ୍ରିକୀୟ ଉପକୂଳରେ କେଉଁ ଦେଶ କ୍ରୀତଦାସ ବାଣିଜ୍ୟ ଆରମ୍ଭ କଲା ବୋଲି ପଚାରିଛି। କେଉଁ ଦେଶ ବୋଲି ପଚାରିଛି। ସ୍ପେନ୍ ଆଣ୍ଡ ପର୍ତ୍ତୁଗାଲ। ସ୍ପେନ୍ ଏବଂ ପର୍ତ୍ତୁଗାଲ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନବଜାଗରଣ ସମୟର ସାହିତ୍ୟ ରଚନା ମୁଖ୍ୟତଃ ଡେସ୍ ଭାଷାରେ ଲେଖାଯାଇଥିଲା। ଏଇଟା ତ ଲାଟିନ୍ ଭାଷାରେ ଲେଖାଯାଇଥିଲା, ଲାଟିନ୍ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ଲଣ୍ଡନ ରୟାଲ ଏକ୍ସଚେଞ୍ଜ କେବେ ପ୍ରତିଷ୍ଠିତ ହେଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଏହାର ସଠିକ ଉତ୍ତର ହେଇଯିବ 1565 ହେଇଯିବ। କ'ଣ ହେବ? 1565 ହେଉଛି ଏହାର ସଠିକ ଉତ୍ତର। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 16ଶ ଶତାବ୍ଦୀର ଅବଧି ଏକ ସାଧାରଣ ମୁଦ୍ରାସ୍ଫୀତିର ସାକ୍ଷୀ ରହିଲା, ଯାହା ଅର୍ଥନୀତିର ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରିଥିଲା, ତାହା ଥିଲା ଡେସ୍ ବୋଲି ପଚାରିଛି। ଏଇଟା ବ୍ଲକ୍ 1ରେ ରହିଛି। ମୂଲ୍ୟ ବିପ୍ଳବ, ପ୍ରାଇସ୍ ରିଭଲ୍ୟୁସନ୍ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ 30 ବର୍ଷ ବ୍ୟାପୀ ଯୁଦ୍ଧ କେବେ ହେଲା ବୋଲି ପଚାରିଛି। 30 ବର୍ଷ ଧରିକି ହୋଇଥିଲା ଯେଉଁ ଯୁଦ୍ଧ, ତାକୁ ଆମେ କ'ଣ କହିଥାଉ? 30 ବର୍ଷ ଯୁଦ୍ଧ ବୋଲି କହିଥାଉ। ତ ଏଇଟା କେବେ ହୋଇଥିଲା? 1618ରୁ 1648 ମସିହା ମଧ୍ୟରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାସ୍କୋ ନ୍ୟୁନେଜ୍ ଦେ ବାଲବୋଆ ନିମ୍ନ ସମୁଦ୍ର ମଧ୍ୟରୁ କେଉଁଟି ଆବିଷ୍କୃତ କରିଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ସଠିକ ଉତ୍ତର କ'ଣ ହେବ? ପ୍ରଶାନ୍ତ ମହାସାଗର, ପାସିଫିକ୍ ଓସିଆନ୍ସ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପୃଥିବୀ ପରିକ୍ରମା କରିବାରେ ପ୍ରଥମ ବ୍ୟକ୍ତି କିଏ ଥିଲେ? ଆମେମାନେ ଜାଣିଛୁ ପୂର୍ବରୁ ଯେ ମେଗାଲାନ ହିଁ ଅଟନ୍ତି, ମେଗାଲାନ। ତ ଏଇଟା ଗତ ବର୍ଷ ପଚାରିଥିଲା କ୍ୱେଶ୍ଚନ୍ ଟର୍ମ ଆଣ୍ଡ ଏକ୍ଜାମିନେସନରେ। ଟର୍ଡେସିଲ୍ସ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଟର୍ଡେସିଲ୍ସ ଚୁକ୍ତି, ତାହେଲେ ସଠିକ ଉତ୍ତର କ'ଣ କରିବେ? 1493 କରିଦେବେ। ଆପଣଙ୍କର ସଠିକ ଉତ୍ତର ହେଇଯିବ 1493 ମସିହାରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକେଲ ଆଞ୍ଜେଲୋଙ୍କ କାର୍ଯ୍ୟ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? ଇମେଜ୍ ଅଫ୍ ଡେଭିଡ୍ ହେଇଯିବ। ଡେଭିଡଙ୍କ ଇମେଜ୍ ହେଉଛି ଏହାର ସଠିକ ଉତ୍ତର। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଇଟାଲୀର କେଉଁ ସହରର ରାଜ୍ୟ ସୁନା ମୁଦ୍ରା ମୁଦ୍ରଣ ଆରମ୍ଭ କଲା ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ତ ଏହାର ସଠିକ ଉତ୍ତର କ'ଣ କରିବେ? ସଠିକ ଉତ୍ତର ହେଉଛି ଜେନୁଆ ଏବଂ ଫ୍ଲୋରେନ୍ସ କରିବେ। ଜେନୁଆ ଆଣ୍ଡ ଫ୍ଲୋରେନ୍ସ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସିଷ୍ଟାଇନ୍ ମ୍ୟାଡୋନା ହେଉଛି ଡ୍ୟାସ୍ଙ୍କ ଏକ ସୁନ୍ଦର ରଚନା। ତ ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି ନା ରାଫେଲ। ତ ରାଫେଲ କହିଦିଅନ୍ତୁ, ରାଫେଲ ହେଉଛି ସଠିକ ଉତ୍ତର। ତ ବର୍ତ୍ତମାନ ପାଇଁ ଏତିକି କରିବା, କାହିଁକିନା କ୍ୱେଶ୍ଚନ୍ ସରିଗଲା। ତ GHI 3 Reach of the Modern West first ଯେଉଁ ରହିଛି, ଏହାର ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ଜଏନ୍ ହେବା ପାଇଁ ଚାହୁଁଛନ୍ତି ତ ଜଏନ୍ ହେଇଯିବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.